ବିଜେପି ସରକାରକୁ ଘାଇଲା କରିବେ ବିଜେଡି ଆଉ କଂଗ୍ରେସ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରିବା ପାଇଁ ରେଡ୍ଡୀ ହେଲେଣି ବିଜେଡି ଆଉ କଂଗ୍ରେସ। ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ଆଜି ବସିବ ସର୍ବଦଳୀୟ ବୈଠକ। ଆକ୍ରମଣ କରିବାକୁ ଜୋରଦାର ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜେଡି ଆଉ କଂଗ୍ରେସ। ହଁ ଦର୍ଶକ ବନ୍ଧୁ, ବିଜେପି ସରକାରକୁ ଘାଇଲା କରିବା ପାଇଁ ଏବେ ସଜବାଜ ଆରମ୍ଭ କରିଦେଇଛନ୍ତି ରାଜ୍ୟର ଦୁଇ ବିରୋଧୀ ଦଳ ବିଜେଡି ଆଉ କଂଗ୍ରେସ। ଆଗାମୀ ଅଧିବେଶନରେ ବିଜେପି ସରକାରଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅଡ଼ୁଆରେ ପକାଇବା ପାଇଁ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରୁଛନ୍ତି ଏହି ଦୁଇ ଦଳ। ତେଣୁ ବିଜେଡି ଆଉ କଂଗ୍ରେସ ଉଭୟ ଦଳଙ୍କୁ କେମିତି ସାମ୍ନା କରାଯିବ ଆଉ ସରକାରଙ୍କ ପକ୍ଷ କେମିତି ରଖାଯିବ, ସେ ନେଇ ମଧ୍ୟ ସେପଟେ ପ୍ରସ୍ତୁତ ଆରମ୍ଭ କରିଦେଇଛି ବିଜେପି। ତେଣୁ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାସଭବନରେ ମନ୍ତ୍ରୀ ପରିଷଦର ବୈଠକ ଆରମ୍ଭ ହୋଇଛି, ଯେଉଁ ବୈଠକରେ ରାଜ୍ୟର ସମସ୍ତ ବିଭାଗର ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ତେବେ ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ମୋହର ବାଜିବାର ସମ୍ଭାବନା ରହିଛି। ସେପଟେ ଆଜି ସର୍ବଦଳୀୟ ବୈଠକ ଡକାଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ଆଜି ବସିବ ସର୍ବଦଳୀୟ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସମେତ ରାଜ୍ୟର ଆହୁରି ଅନେକ ମନ୍ତ୍ରୀମାନେ ଏଠାରେ ଉପସ୍ଥିତ ରହିବେ। ଖାଲି ସେତିକି ନୁହେଁ, ସରକାରୀ ଦଳର ମୁଖ୍ୟ ସଚେତକ ଆଉ ବିରୋଧୀ ଦଳର ମୁଖ୍ୟ ସଚେତକଙ୍କ ସମେତ କଂଗ୍ରେସ ଦଳର ନେତା ମଧ୍ୟ ଏହି ବୈଠକରେ ସାମିଲ ହେବେ। କାରଣ 18 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। 25 ତାରିଖ ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବା ପାଇଁ ଥିବାବେଳେ ଏହି ଅଧିବେଶନରେ 7ଟି କାର୍ଯ୍ୟ ଦିବସ ରହିବ। ଗୋଟିଏ ଦିନ ପ୍ରାଇଭେଟ୍ ମେମ୍ବର ବିଲ୍ ଏବଂ ଅନ୍ୟ ଗୋଟିଏ ଦିନ ନୋ ଅଫିସ୍ ଡେ ରହିଛି। ତେବେ ଏହି ଅଧିବେଶନଟି ସଂକ୍ଷିପ୍ତ ହେଲେ ମଧ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଶାଣିତ ଆକ୍ରମଣ କରି ଘାଇଲା କରିବା ପାଇଁ ବିରୋଧୀ ବିଜେଡି ଆଉ କଂଗ୍ରେସ ଏବେ ସେମାନଙ୍କର ଜୋରଦାର ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ତେବେ ଆସନ୍ତା ଅଧିବେଶନରେ ଦୁଇ ବିରୋଧୀ ଦଳ ବିଜେଡି ଆଉ କଂଗ୍ରେସ ମୁଖ୍ୟତଃ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ସାର ସମସ୍ୟାର ସମାଧାନ, ଧାନ କିଣାରେ ବିଭ୍ରାଟ, ଶିକ୍ଷାନୁଷ୍ଠାନ କ୍ୟାମ୍ପସ୍ ଅଶାନ୍ତ ଆଉ ରଥଯାତ୍ରା ବିଭ୍ରାଟ ଭଳି ବିଭିନ୍ନ ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅଡ଼ୁଆରେ ପକାଇବେ ବୋଲି ଜଣାପଡ଼ିଛି। ତେଣୁ ବିରୋଧୀ ଦଳମାନଙ୍କର ରଣନୀତିକୁ ଦେଖି ସରକାର କେଉଁ ରଣନୀତି ଆପଣାଇବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Adyasha live.